କୁହାଯାଏ ଘଟଣା ଘଟିଗଲା ପରେ ସବୁ କଥାରେ ଚେତା ପଶେ, କିନ୍ତୁ ବେଆଇନ ଭାବେ ଏଠି କିଭଳି ଭାବରେ ଏମିତି ଘଟଣା ବା ଏମିତି କାର୍ଯ୍ୟକଳାପ ଚାଲିଥିଲା ସେଟା ଉପରେ ଗୋଟେ ବଡ଼ ପ୍ରଶ୍ନ ଅଛି। ପରବର୍ତ୍ତୀ ଖବରକୁ ଆସିବା। ବୈଠକ ପରେ ବୈଠକ, ସମସ୍ତଙ୍କ ନଜର ଥିଲା ଅଲ୍ ଓଡ଼ିଶା ବାର୍ ଆସୋସିଏସନ ବୈଠକରୁ କ'ଣ ବାହାରିବ ନିଷ୍କର୍ଷ। ଆଲୋଚନା ସିନା ଜୋରଦାର ହେଲା, କିନ୍ତୁ ଓକିଲମାନେ ଆସନ୍ତାକାଲିକୁ ପୁଣି ଜେନେରାଲ ବଡି ବୈଠକ ଡାକିଲେ। ସେପଟେ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ପରବର୍ତ୍ତୀ ଶୁଣାଣି ପାଇଁ ବୋଧହୁଏ ସମସ୍ତେ ଅପେକ୍ଷା କରିଛନ୍ତି। ଏ ପ୍ରସଙ୍ଗ ନେଇ ଜୋର ଧରିଛି ଏବେ ରାଜନୀତି।
ତାରିଖ ପେ ତାରିଖ, ତାରିଖ ପେ ତାରିଖ ଗଡ଼ି ଚାଲିଛି, କିନ୍ତୁ ଆଇନଜୀବୀଙ୍କ ଆନ୍ଦୋଳନର ସମାଧାନ ବାହାରୁନି। ଆନ୍ଦୋଳନ ଶେଷ କରିବା ଲାଗି ପୁଣି ଏକ ବୈଠକର ତାରିଖ ମିଳିଲା। ହାଇକୋର୍ଟ ବାର ଆସୋସିଏସନ ତରଫରୁ ଆଜି ଅଲ୍ ଓଡ଼ିଶା ବାର ଆସୋସିଏସନକୁ ଡାକି ଘନ ଘନ ବୈଠକ ଆଲୋଚନା ହୋଇଥିଲେ ବି ନିଷ୍କର୍ଷରେ ପହଞ୍ଚି ପାରିଲାନି ଆସୋସିଏସନ। ବୋଧହୁଏ ଏ ପ୍ରସଙ୍ଗରେ ହାଇକୋର୍ଟରେ ଯେଉଁ ପରବର୍ତ୍ତୀ ଶୁଣାଣି ରହିଛି ତାକୁ ଅପେକ୍ଷା କରିଛନ୍ତି ଓକିଲମାନେ। ତେବେ ବିଜେଡି ଲିଗାଲ ସେଲ୍ ଏ ବୈଠକରେ ଯୋଗ ଦେଇନି। ତେଣୁ ଆଜିର ବୈଠକରେ କିଛି ନିଷ୍କର୍ଷ ବାହାରିବ ବୋଲି ଯେଉଁ ଆଶା କରାଯାଉଥିଲା ତାହା ପୁଣି ଆଗାମୀ ବୈଠକ ଯାଏଁ ଝୁଲିକି ରହିଲା।
ସେମାନଙ୍କର ମତାମତ ସବୁ ଯାହା ଦିଆଯାଇଛି, ସେ ମତାମତଟା ଆମର କାଲି ଜେନେରାଲ ବଡି ମିଟିଂ ହେବ 2ଟା ବେଳେ, ଯେଉଁଟା ଠିକ୍ ହେଇଛି, ତାଙ୍କର ମତାମତ ଗୁଡ଼ାକ ସେଇଗୁଡ଼ାକ ପ୍ଲେସ୍ ହେବ ଜେନେରାଲ ବଡି ମିଟିଂରେ। ସେ ପ୍ଲେସ୍ ହେବା ପରେ ଜେନେରାଲ ବଡି ମିଟିଂ ପୁଣି ଯାହା ଡିସିସନ୍ ନିଆଯିବ, ସେଇ ଡିସିସନ୍ଟା ହିଁ ଆମେ ତାକୁ ନିର୍ଦ୍ଧାରିତ ଭାବେ ଫଲୋ କରିବା।
2 ମାସରୁ ଅଧିକ ସମୟ ହେଲା ହାଇକୋର୍ଟ ସମେତ ଅନ୍ୟ କୋର୍ଟର କାମ ଅଚଳ କରି ରଖିଛନ୍ତି ଓକିଲମାନେ। ଓକିଲଙ୍କୁ ପୋଲିସ ମାଡ଼ ମାରିବା ପ୍ରତିବାଦରେ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ତେବେ ବିଜେଡି ଆଜି ଓକିଲ ଆନ୍ଦୋଳନ ପଛରେ ବିଜେପି ହାତ ରହିଛି କହି ଏହାକୁ ପୂରାପୂରି ରାଜନୀତି ବିବାଦକୁ ଭିଡ଼ିଛି। ଦଳ ମୁଖପାତ୍ର ଦେବାଶିଷ ସାମନ୍ତରାୟ କହିଛନ୍ତି, ବିଜେପି ଆନ୍ଦୋଳନକୁ ବଞ୍ଚାଇ ରଖିବା ପାଇଁ ଆର୍ଥିକ ସହାୟତା ଯୋଗାଉଛି, ଯାହାକୁ ନେଇ ବିଜେପି ବର୍ଷିଛି। ଓକିଲ ଆନ୍ଦୋଳନକୁ 2 ମାସ ପୂରିଥିଲେ ବି ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ ନ କରିବା ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି ବୋଲି ବିଜେପି କହିଛି।
ନିଶ୍ଚିତ ଭାବରେ କିଛି ରାଜନୈତିକ ଦଳ ଓଡ଼ିଶାକୁ ଅଚଳ କରିବାକୁ ପ୍ରୟାସ କରୁଛନ୍ତି ଏବଂ ତାଙ୍କୁ ଫଣ୍ଡିଂ ମଧ୍ୟ କରୁଛନ୍ତି। ତେଣୁ ଏଇ ପ୍ରକାର ଜିନିଷ ହେବାର କଥା ନୁହଁ। ଆଇନ ବ୍ୟବସ୍ଥା ହେଉଛି ସମସ୍ତଙ୍କ ପାଇଁ।
ଓକିଲ ହିସାବରେ ଧଳା ସାର୍ଟ ପିନ୍ଧେଇ ବିଜୁ ଯୁବ ବାହିନୀର ଲୋକଙ୍କୁ ନେଇ ଯେଉଁ ପ୍ରବେଶ ଉଦ୍ୟମ କରିଥିଲେ, ତାହା ତାଙ୍କର ଚରିତ୍ର ଏବଂ ଚଳନୀକୁ ପ୍ରକାଶ କରିଛି ଏବଂ ଯେତେବେଳେ ହତାଶ ହେଇଛନ୍ତି ବିଜେପି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଇଏ ହେଉଛି ରାଜ୍ୟର ବାସ୍ତବ ସ୍ଥିତି।
ଓକିଲ ହୁଅନ୍ତୁ, ଜଜ୍ ହୁଅନ୍ତୁ, ସରକାର ହୁଅନ୍ତୁ, କାହାରିର ଅଧିକାର ନାହିଁ ମୋର ମୌଳିକ ଅଧିକାର କ୍ଷୁଣ୍ଣ କରିବା ପାଇଁ। ଜନସାଧାରଣଙ୍କର ମୌଳିକ ଅଧିକାର ହେଲା ନ୍ୟାୟ ପାଇବା। ନ୍ୟାୟ ପାଇବାରୁ କେହି ତାଙ୍କୁ ବଞ୍ଚିତ କରିପାରିବେ ନାହିଁ।
ଝିମିଟି ଖେଳରୁ ମହାଭାରତ, ଟ୍ରାଫିକ୍ ନିୟମ ଉଲ୍ଲଂଘନ, ତାହା ପୁଣି ବ୍ୟକ୍ତିଗତ କାମରେ ଯାଉଥିବା ବେଳେ ଆଇନଜୀବୀ ଦେବୀ ପଟ୍ଟନାୟକ ପୋଲିସ ମାଡ଼ରେ ଆହତ ହୋଇଥିଲେ। ସେହି ଘଟଣାରେ 3 ଜଣ କନଷ୍ଟେବଳ ସସ୍ପେଣ୍ଡ ହୋଇଥିବା ବେଳେ ଜଣେ ହୋମଗାର୍ଡ ଓ ସେଠାରେ ଉପସ୍ଥିତ ଜଣେ ସାଧାରଣ ଲୋକ ଗିରଫ ମଧ୍ୟ ହୋଇଛନ୍ତି। କିନ୍ତୁ କନଷ୍ଟେବଳଙ୍କୁ ଗିରଫ ଦାବିରେ ଓକିଲମାନେ ଆନ୍ଦୋଳନ ଜାରି ରଖିଛନ୍ତି ଓ 2 ମାସ କୋର୍ଟ ବନ୍ଦ ରହିଛି। ସେପଟେ କିନ୍ତୁ ପୋଲିସ ଓକିଲ ଗଣ୍ଡଗୋଳରେ ଆମେ କାହିଁକି ହଇରାଣ ହେବୁ ବୋଲି ପ୍ରଶ୍ନ କଲେଣି public. Don't underestimate common man A message ଦେଲେଣି। ରାସ୍ତାକୁ ଓହ୍ଲାଇଛନ୍ତି କଟକର ବୁଦ୍ଧିଜୀବୀ, ଶାନ୍ତି ଶୋଭାଯାତ୍ରା କରିଛନ୍ତି।
ଯେଉଁ ପ୍ରକାର ଅଶାନ୍ତି ଆରମ୍ଭ ହେଇଛି ଏଇ ନେଇକି ଏଇ ଗୋଟେ ତାକୁ ସାରି ଦିଅନ୍ତୁ। ତାକୁ କିପରି ନିଜେ ଗୋଟେ ବିଚାର କରି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାକୁ ନିଜ ଷ୍ଟେଟ୍ ନିଜ ଲେବୁଲରେ ସାରି ଦିଅନ୍ତୁ, ଯେପରି ଏ ସୋସାଇଟିରେ ଏପରି ଅଶାନ୍ତି ନ ରହୁ।
ଫେବୃଆରୀ ମାସରେ କୋଲକାତା ହାଇକୋର୍ଟରେ ଆଇନଜୀବୀମାନେ 71 ଦିନ ଆନ୍ଦୋଳନ କରିଥିଲେ, ଯାହାକି ଦେଶରେ ସବୁଠାରୁ ଲମ୍ବା ଓକିଲ ଧର୍ମଘଟ ଥିଲା। ରାଜ୍ୟରେ ଓକିଲମାନଙ୍କ ଆନ୍ଦୋଳନ 63 ଦିନ ହୋଇଛି। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।